ସୃଜନ ଅଭିଯାନ କାର୍ଯ୍ୟକ୍ରମ ଆଜି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକର ଦକ୍ଷିଣକାଳୀ ମନ୍ଦିରଠାରେ କଂଗ୍ରେସର ଜିଲ୍ଲାସ୍ତରୀୟ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରମେଶ ଚନ୍ଦ୍ର ଜେନା ଉଦ୍ଘାଟନ ଦିବସରେ ଯୋଗ ଦେଇଥିଲେ। ଏଥିସହିତ କଂଗ୍ରେସ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଚିନ ନାୟକଙ୍କୁ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିଥିଲା। ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦଳକୁ କିପରି ଆଗକୁ ନେବେ ଓ ତା ସହିତ ଦଳର କର୍ମକର୍ତ୍ତା କିପରି ଚୟନ କରାଯିବ, ସେହି ବିଷୟରେ ଆଲୋକପାତ କରିଥିଲେ। ପଶ୍ଚିମ ଜିଲ୍ଲା ଦେବକାନ୍ତ ଶର୍ମା, ଏସି ଚେୟାରମ୍ୟାନ ଚିତ୍ରସେନ ବେହେରା, ପୂର୍ବତନ କଂଗ୍ରେସ ବ୍ଲକ ସଭାପତି ଶିବରାମ ପ୍ରଧାନ, ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ, ବ୍ଲକ ସଭାପତି କୁନା ବିଷୋୟୀ, ସାନଖେମୁଣ୍ଡି ପୂର୍ବତନ କଂଗ୍ରେସ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ପାତ୍ର, ରଜନୀକାନ୍ତ ବିଷୋୟୀ, କୋକୋ ଦାସ, ଦଣ୍ଡପାଣି ପାଢ଼ୀ, ସୁଭାଷ ଚନ୍ଦ୍ର ପଶୁଆଳ, ପ୍ରଭାକର ପାଣିଗ୍ରାହୀ, ପ୍ରମୋଦ କୁମାର ଦାସ, ବଳରାମ ସାହୁ, ସୀମାଞ୍ଚଳ ଗୌଡ଼ ଓ ସ୍ଥାନୀୟ ନେତା ଓ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।
କଂଗ୍ରେସ ଦଳ ହେଲା ମହାସମୁଦ୍ର, ନ୍ୟାସନାଲ ପାର୍ଟି। ଯେ ଆମେ ଆସିନୁ ଖାଲି ଶେରଗଡ଼ ଦଖଲ କରିବା ପାଇଁ, ଆମେ ଆସିଛୁ ଯେ ଆମ ସଂଗଠନ ମଜବୁତ କରିବା ପାଇଁ।